ହ୍ୟାଲୋ ଗାଇସ୍, welcome କରୁଛି ଆପଣଙ୍କୁ ଆମ ନ୍ୟୁ ବ୍ଲଗକୁ। ଏବେ ମୁଁ ସକାଳେ ଆମେ ଉଠି ଯାଇଛୁ, ଏବେ ଜଷ୍ଟ ଉଠିଛି ମୁଁ। ସିଏ ତ ଶୋଇଥିଲା ଆମର। ତ ମୁଁ ଭାବିଲି କି ତା ପାଇଁ କିଛି ଜଳଖିଆ ନେଇକି ଆସିବି, ନହେଲେ ତାକୁ ଭୋକ ଲାଗିବ ପୁଣି। ତ ଏବେ ମୁଁ ଉଠିକି ଯାଉଛି, ଏବେ ଜଳଖିଆ ନେଇକି ଆସିବି। ଜଳଖିଆ ଆଣି ସାରିଲା ପରେ ତା ପାଖକୁ ଯିବି, ଦେଖିବା କଣ ହଉଛି। ଆଜି ପୁଣି ତାଙ୍କର ପ୍ରମୋସନ ଭିଡ଼ିଓ କଣ ଥିଲା, ପୁଣି କାଲି ରାତିରେ ଆସିଥିଲା ସେଇଟା। ଦେନ୍ ତାଙ୍କ ଭାଉଜ ବି ଆଣିବାର ଥିଲା। ମୁଁ ଭାବୁଛି ଏବେ କି ଯେତେବେଳେ ଜଳଖିଆ ଆଣିବାକୁ ଯିବି, ତାଙ୍କ ଭାଉଜ ବି ଏକା ସହିତ ଧରିକି ନେଇକି ପଳେଇବି ବୋଲି, କାହିଁକିନା ଏମିତିରେ ବି ବର୍ଷା ଆଇଲାଣି। ଦେଖ, ବର୍ଷା ପାଗ ଦେଇଛି ଏବେ। ତ ଗାଇସ୍, କଣ କରୁଛି କଣ ନାହିଁ ଦେଖନ୍ତୁ ଫାଷ୍ଟ। ତ ଗାଇସ୍, ଚାଲ ଯିବା, ତାଙ୍କୁ ନେଇକି ଆସିକି ଜଳଖିଆ ନେଇକି ମାମା ପାଖକୁ ଯିବା। ଆଉ ଗାଇସ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆମେ ପ୍ରମୋସନ ପାଇଁ କୋଉଠିକି ଯାଉଛୁ କଣ ନାହିଁ ଆପଣଙ୍କୁ ଆମେ ଦେଖେଇବୁ, ଠିକ ଅଛି? ଗାଇସ୍, ବର୍ଷା ପଡ଼ିଗଲା, ତାଙ୍କ ଘର ବାହାରେ ଅଛି, ବର୍ଷା ପଡ଼ିଗଲାଣି। ଗାଇସ୍, ଦେଖନ୍ତୁ, ପାୟଲ ସବୁବେଳେ କୁହେ ଯେ ତା ଭାଉଜକୁ, ଦେଖ ତମ ବାପା ପଠେଇଛନ୍ତି ବିଏମସି, ଏଇଥିରେ ବସିକି ଯିବା ପାଇଁ ତାଙ୍କ ଘରକୁ।
मस्त जोक मारा रे, ये हंस रे हलकट हंस।
ଗାଇସ୍, ବହୁତ ଜୋରସେ ବର୍ଷା ପଡ଼ିଲାଣି, ମୁଁ ଏଇଠି ଓଦା ହଉଛି। ଗଛ ଛାଇରେ ଅଛି, କିନ୍ତୁ ହେଲେ ବି ଓଦା ହଉଛି। ତାଙ୍କ ଘର ବାହାରେ ମୁଁ ଅଛି ଏବେ। ଭାଉଜ ଏବେ ଆସୁଛନ୍ତି। କଲ୍ କରିଥିଲି, ଭାଉଜ କହିଲେ ହଁ, 2 ମିନିଟ୍ରେ ଯାଉଛି। ବହୁତ ଜୋରସେ ବର୍ଷା ପଡ଼ିଲା, ଆଉ ଗଛ ତଳେ ବି ଛିଡ଼ା ହେଇଥିଲି, ହେଲେ ବି ବର୍ଷା ଅଧିକ ଜୋରସେ ପଡ଼ିଲା ତଳେ। ତ ମୁଁ ଏଇଠି ଆସିଗଲି, ଗୋଟେ ତାଜା ତଳେ ଛିଡ଼ା ହେଇଛି। ଗାଇସ୍, ଦେଖିପାରୁଥିବେ, ଭାଉଜ ଏବେ ଏଣ୍ଟ୍ରି ମାରିବେ। ଏଇଠି ଦେଖ, ଏଣ୍ଟ୍ରି ମାରିଲେ ଭାଉଜ ପିଙ୍କ କଲର୍ ଛତା ଧରିକି। ତାଙ୍କର ପ୍ରମୋସନ୍ ଆଜି ଅଛି ବୋଲି ଆସିଛନ୍ତି, ଆଉ ମାମାଙ୍କ ଡ୍ରେସ୍ ବି ନେଇକି ଆସିଛନ୍ତି। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ବର୍ଷା କେମିତି ହେଉଛି ଆଜି। ଆସିଗଲା ଆମ ଭାଉଜ। ବର୍ଷାରେ ଏବେ ଓଦା ହେବା। ଗାଇସ୍, ବର୍ଷାରେ ଏବେ ଯାଉଛୁ ଆମେ।
ଛତା ଧରିକି ଯାଉଛୁ ଆମେ ଗାଡିରେ। ଛତା।
ପତଲା ପେଟ୍ରୋଲ ପକେଇଦେଲୁ ଏବେ। ଗାଇସ୍, ଏବେ କିଛି ଜଳ କିଛି ମିଳିଲାନି, ଦହିବରା ଏଇଠୁ ନେଇକି ପଳେଇଲୁ ଆମେ। ବାସ୍, ଦହିବରା ଧରା ହେଇଛି ଏଇଠି।
ତ ଗାଇଜ୍, ଆମେ ଏବେ ପୁରା ରେଡି ହେଇଗଲୁ ଆଉ ନେପୁ ମୋ ପାଇଁ ଆଣିଥିଲେ ଟିଫିନ, ମୁଁ ଖାଇ ଦେଇଛି। ଖାଇଲା ବେଳେ ସରି, ଭିଡ଼ିଓ କରିପାରିଲିନି, because ମୋତେ ବହୁତ ଭୋକ ଲାଗିଥିଲା ଆଉ ବହୁତ ଲେଟ୍ରେ 2 ଜଣ ଆସିଲେ, କାହିଁକିନା ବର୍ଷା ହେଉଥିଲା ବୋଲି। ଆଉ ଆମେ ଏବେ ପୁରା ରେଡି, ଯିବୁ। ଆଜି ଗୋଟେ ପ୍ରମୋସନ ଭିଡ଼ିଓ ଅଛି।
ପ୍ରମୋସନ ସୁଟ୍।
ତ ଆମେ ଯାଇକି ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ତ ଏବେ ଆମ ଗାଡ଼ି ବାହାରିଲା, ଆମେ ଯିବୁ ପ୍ରମୋସନ ପାଇଁ। ଭାଉଜ ଏମର୍ଜେନ୍ସି ପାଇଁ ଛତା ନେଇଛନ୍ତି, ବର୍ଷା ହେଲେ ଟିକେ ଛତା ମାରିଦେବୁ। ନା ବେବି?
କାଳେ କେତେବେଳେ ବି ବର୍ଷା ହେଇପାରେ।
କଣ ବେବି?
କାଳେ କେତେବେଳେ ବି ବର୍ଷା ହେଇପାରେ ନା।
ହଁ, ଏବେ ଆମେ ଚାଲିଲୁ। ଦେଖ, ଆମର ଟିକେ ପ୍ରିମିୟମ ଏଣ୍ଟ୍ରି ହବ। ହେଲେ ଏଇଟା ପ୍ରିମିୟମ ଏଣ୍ଟ୍ରି। ସବୁ ଜିନିଷ ଖାଲି ଗ୍ରାଣ୍ଡ ହେଲେ କଣ ଭଲ? ଦେଖ।
ଏବେ ବି ହେଲେ ବି ବର୍ଷା ହଉଛି।
ବର୍ଷା ପାଗଟା ପୁରା ମସ୍ତ ଦେଇଛି। ଏଇ ପାଗରେ ଲୋକ ଖାଇ ପିଇକି ଘରେ ମସ୍ତ ଏନ୍ଜୟ କରୁଥିବେ। ତ ଗାଇସ୍, ଆମେ ଏବେ ଚାଲିଲୁ ନେପୁଙ୍କ ଘରକୁ, କାହିଁକି ନା ସେ ତାଙ୍କ ଡ୍ରେସ୍ ଚେଞ୍ଜ କରିବେ, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ଏଇ ଯୋଉ ବର୍ଷା ହଉଛି।
ଦେଖନ୍ତୁ କେମିତି ମଳି ହେଇକି ଅଛି ମୋ ପ୍ୟାଣ୍ଟ ବର୍ଷାରେ।
ଦେଖିପାରୁଥିବେ ଗାଇସ୍, କେତେ ଜୋରସେ ବର୍ଷା ହେଇଛି, ରୋଡ ପୁରା ଓଦା।
ଗାଇସ୍, ଏବେ ଆମେ ପୋଖରୀପୁଟ ପହଞ୍ଚିଗଲୁ। ଏବେ ଯାଉଛୁ ଆମ ଘରୁ। ଆମ ଘର ଯାଇକି ମୁଁ ଡ୍ରେସଟା ଖାଲି ଚେଞ୍ଜ କରିବି, ମଳି ହେଲାଣି। ତ ଡ୍ରେସଟା ଚେଞ୍ଜ କରିକି ଯିବି ପ୍ରମୋସନ ତାଙ୍କର କରିବା ପାଇଁ, ସୁଟ୍ ପାଇଁ। ତ ଘରକୁ ଯାଇକି ଆପଣଙ୍କୁ ଦେଖେଇବି।
ଗାଇସ୍, ଆମେ ୱେଟ୍ କରୁଛୁ ତାଙ୍କ ଗେଟ୍ ବାହାରେ ଆଉ ସେ ରେଡି ହେଇକି ଆସୁଛନ୍ତି। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି। ଛିଡ଼ା ହେଇଛୁ ତ ଆମେ, ଆଉ ଗାଡ଼ି ଏଇଠି, ଆଉ ଭାଉଜ ବି ଏଇଠି ଆସିଗଲେ। ଗାଇସ୍, ବାह, ପୁରା ହିରୋ ହେଇକି ଆସିଛ ନା?
ଦେଖନ୍ତୁ ଗାଇସ୍, ବର୍ଷା ପାଇଁ ଦେଖନ୍ତୁ କେମିତି ହେଇଛି, ସବୁବେଳେ ଖାଲି ଜିଆଁ ଜିଆଁ ଖାଲି।
ନାଇଁ ଗାଇସ୍, ଏଇଟା ଆକ୍ଚୁଆଲି ହଉଛି।
ଏଇଠି ରହିଲେ ହିଁ ଏମିତି ଏମିତି ଜାଗା ରହିଲେ। ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି।
ଏତେ ସାରା ଲୋ। ଗାଇସ୍, ଆମେ ଏବେ ବାହାରିଲୁ, ଯିବୁ, ଲେଟ୍ ହେଲାଣି। ସେ ବି କଲ୍ କରିଥିଲେ, କୋଉଠିକି ପ୍ରମୋସନ୍ କରିବାକୁ ଯିବାର ଅଛି। ଖାଲି ଆଙ୍କ ପାଇଁ ଲେଟ୍ ହେଲା ଆଉ।
ଆଉ କଣ କରିବା, ସେ ଗୋଟେ ଡ୍ରେସ୍ କେତେ ଦିନ ପିନ୍ଧିବେ?
ଜାଣିକି ଗାଇସ୍, ମୋର ଟିକେ ଏଇଟା ଚେକ୍ ଅଛି ନା, ଜାଣିକି ସେଥିପାଇଁ ବୁଝିପାରୁଥିବେ ଆଉ।
କାଇଁ ଭାଇ, ଏଇଟା କଣ ବ୍ଲାକ୍ ଅଛି? ଏଇଟା ତ ହ୍ୱାଇଟ୍। ଏଇଟା ଟିକେ ଟିକେ ବ୍ଲାକ୍ ଅଛି, ଟିକେ ଟିକେ ଅଛି ଆଉ।
ଟିକେ ଟିକେ ଅଛି।
ଏ ଦେଖ, ଘାସ କେମିତି ଚଳଉଛନ୍ତି, ଚଲଉଛନ୍ତି ଦେଖ।
କେମିତି ଦେଖେଇବି?
ତମେ ଦି ଜଣ ଏମିତି ଚର।
ମାନେ ଦେଖ, ଏମିତି ଦେଖାଉଛି, ଦେଖନ୍ତୁ।
ଏମାନେ ଦି ଜଣ ଏମିତି ଦି ଜଣ ଚରିବେ, ମାମାର ଭାଉଜର।
ଇଏ ଗୋଟେ ଭୁଲ କରିଦେଲା ଦେଖୁନ, ଛତା ପୁରେଇକି। ଏଇଟା କାଟିଦବ ହେଲା।
କାହିଁକି? ଏସବୁ ଚଳିବ ଏସବୁ।
ଆରେ ନାହିଁ, ଭଲ ଦେଖା ହଉଥିଲା, ମାନେ ଭଲ ଆସୁଥିଲା।
ତାହେଲେ ଚଳିବ, ଏସବୁ ରଖିଲେ କଣ?
ଇଏ ତ ଆହୁରି ଗୋଟେ। ତାଙ୍କ ଭାଉଜକୁ ସପୋର୍ଟ କରୁଛନ୍ତି। ମାନେ ମୁଁ ବି କରୁଛି, because ଯେତେ ଯାହେଲେ ମୋର ନା, ମାନେ ମୋର ନୁହଁ, ମୋ ଭାଇର। ନା, ଲୋକ ବହୁତ ଅଛି। ମାନେ ଏଇଠୁ ଜାଣିପାରୁଥିବେ ଗାଈ କୋଉଟା, ମଇଁଷି କୋଉଟା, ଛେଳି କୋଉଟା, ସେ କେତେ ଭଲସେ ଜାଣିଥିବେ। ତମେ ବି ଆମ ଭଳିଆ ମୁହଁ କରିଦିଅ।
ଏଇଟା ଆମେ
ଏମିତି କର, ତମେ ଭାଉଜ କର, ତମେ ଟିକେ କର ଆମ ଭଳିଆ।
କେମିତି?
ଆଉ ତାଙ୍କ ରାସ୍ତା କେତେ ସୁନ୍ଦର, କେତେ ବଢିଆ। ମାନେ ଏଇଠି ଆସିକି ଯୋଉମାନେ ମାଛ ଫାଛ ଧରନ୍ତି, ସେମାନେ ଏଇଠିକି ଆସିପାରିବେ ଆଙ୍କୁ କଣ୍ଟାକ୍ଟ କରିକି। ତାଙ୍କ କଣ୍ଟାକ୍ଟ ନମ୍ବର ଦେଇପାରିବିନି, because ସେ କେବଳ ମୋର। କେତେ ପାଣି! ମାନେ ସରକାର ଏଗୁରା ନ ଠିକ କରୁ, କିନ୍ତୁ ଚାରିଆଡ଼େ ଖାଲି କୋଠା ବାଡା ହେଇଛି।
ହଁ।
ରୋଡ କାମ କରିବାକୁ କେହି ନାହାନ୍ତି।
ଦେଖ ଏଇଠି ପାଣି।
ଦେଖ ଗାଇସ୍, ଆମେ ନାକି
ମୋବାଇଲ ପଡିଯିବ ପାଣିରେ ଆଉ।
ଆମେ ଏମିତି ଗୋଡ଼ ଟେକିକି ଯାଉଛୁ।
ଚାଲନ୍ତୁ।
ଏମିତି କଣ ଆପଣ କେବେ ଯାଇଛନ୍ତି? ଯଦି ଯାଇନାହାନ୍ତି, ତାହେଲେ ଆମ ସାଥିରେ ବୁଲନ୍ତୁ, ଏଇଠି ଆସିକି ବସନ୍ତୁ।
ଟାଙ୍କି ଉପରେ।
ଟାଙ୍କି ଉପରେ। ନହେଲେ କହିବି ଯଦି ଆପଣ ପାଇଁ ପଛରେ ଗୋଟେ ଏକ୍ସଟ୍ରା ସିଟ୍ ଟା ପକେଇଦବୁ, ଆପଣ ବସିକି ଆରାମସେ ଯାଇପାରିବେ।
କାହିଁ ଡାଇରେକ୍ଟ କୋଳରେ ବସେଇଦେବା।
ନା, ସେଟା ଟିକେ ଏକ୍ସଟ୍ରା ହେଇଯିବ। ଦେଖିବେ ଗାଇସ୍, ଗୋଟେ ଯୀଶୁ ଖ୍ରୀଷ୍ଟ ଭଳିଆ ଦେଖାଯାଉଛନ୍ତି।
ଗୋଟେ ଦେଖାଯାଉଛି କେମିତି ଯେ?
Because ଇଏ ରହୁଛନ୍ତି ନା, ତ ଟିକେ ଷ୍ଟାଇଲ ମାରିକି ତ କହିବେ।
ପିସଫୁଲ। ଗାଇସ୍, ଏବେ ପହଞ୍ଚିଗଲୁ mobile.in କୁ। ଏଇଠି ପ୍ରମୋସନ ହବ ଆଙ୍କ ଦି ଜଣଙ୍କର। ଚାଲନ୍ତୁ କରିବା ଏବେ ଭିଡ଼ିଓ ସୁଟ୍। ତ ଗାଇସ୍, ଆମର ଏବେ ଭିଡ଼ିଓ ଚାଲିଛି ଏଇଠି ଷ୍ଟୋରରେ। ଆଉ ବାସ୍ ଗୋଟେ ଦି ତିନିଟା ଖଣ୍ଡେ ପାର୍ଟ ଅଛି, ପାର୍ଟ ସାରିକି ଖତମ।
ତ ଗାଇସ୍, ଆମର ଭିଡ଼ିଓ ସୁଟ୍ ସରିଗଲା ଆଉ ସରୁ ସରୁ ବହୁତ ଟାଇମ୍ ଲାଗିଲା।
ଏବେ ଗାଇସ୍ 6ଟା ହେଇଗଲାଣି। ମୁଁ ସକାଳେ ଛତୁଆ ଖାଇକି
ଆମେ କିଛି ବି ଖାଇନୁ। ଆମେ ଏବେ ଟିକେ ଯିବୁ ମାର୍କେଟ ବିଲ୍ଡିଂ, ସେଠିକି ଗଲେ
କରିବି କଣ?
ଦେଖିବା, ସେଠିକି ଗଲେ ଦେଖିବା କଣ ଖାଇବୁ ଆଉ।
ଗାଇସ୍, ଏବେ ଆମେ ମାର୍କେଟ ବିଲ୍ଡିଂ ପହଞ୍ଚିଗଲୁ। ଏମାନେ ଏବେ ଚୁଡ଼ି କିଣୁଛନ୍ତି।
ତ ଗାଇସ୍, ଆମେ ଏବେ ଆସିଛୁ ଖାଇବା ପାଇଁ। ଖାଉଛନ୍ତି ରୋଲ୍, ଖାଉଛି ଚାଉମିନ, ଭାଉଜଙ୍କର ବି ରୋଲ୍। ମୁଁ ଟିକେ ଡିଫରେଣ୍ଟ। ଆଉ କୁହ କଣ?
ଏବେ ଆମେ ମାର୍କେଟ ଭିତରେ ଅଛୁ, ଦେନ୍ ଯିବୁ ଏବେ ରୁମକୁ ଆଡ଼େ ଯିବୁ। ଆଉ ଥକି ବି ବହୁତ ଗଲେଣୁ ଆମେ।
ଆମେ ଟିକେ ରେଷ୍ଟ କରିବୁ ଗାଇସ୍, ପୁରା ଟାୟାର୍ଡ ହେଇଯାଇଛୁ।
ବହୁତ
ଆଜି ଭିଡ଼ିଓ ସୁଟ୍ କରିକି ବହୁତ ଟାୟାର୍ଡ ହେଇଯାଇଛୁ। ଆମ ସେଥିରେ ଭାଉଜ ବି ଟାୟାର୍ଡ ହେଇଯାଇଛନ୍ତି। ତ ଗାଇସ୍, ଏ ଦି ଜଣ ଏବେ ଖାଇବେ ଚିକେନ ପକୋଡ଼ା। ହାଫ୍ ପ୍ଲେଟ୍କୁ 50-50 କରିକି ଖାଇବେ। ମତେ କହୁଛନ୍ତି ଗୋଟେ ଖାଇବା ପାଇଁ, ବଟ୍ ମୋ ପେଟରେ ଆଉ ଜାଗା ନାହିଁ ଖାଇବା ପାଇଁ। ମୁଁ ଚାଉମିନ ଖାଇକି ମୋ ପେଟ ଫୁଲ। କଣ ଗରମ ଅଛି?
ବହୁତ ଗରମ।
କେମିତି ଲାଗୁଛି? ଗାଇସ୍, ଆମେ ମାର୍କେଟ ବିଲ୍ଡିଂରୁ ଆସିଲୁ ଭାରି। ଏବେ ଯାଉଛୁ ଭାଉଜଙ୍କୁ ଛାଡ଼ିବା ପାଇଁ। ଭାଇ ପାଇଁ ଖାଲି ଟିକେ ମୋମୋଜ ନେବାର ଅଛି, ନେଇକି ଭାଉଜଙ୍କୁ ଘରେ ଛାଡ଼ିଦବୁ ଆଉ।
ଗାଇସ୍, ମୋମୋ ଏବେ ପାର୍ସଲ ହେଇଗଲା। ମୋମୋ ନେଇକି ଯାଉଛୁ ଭାଇ ପାଖକୁ, ଭାଉଜଙ୍କୁ ଘରକୁ ଛାଡ଼ିବା ପାଇଁ।
ତ ଗାଇସ୍, ଆମେ ମୋମୋ ଫୋମୋଜ ଦେଲୁ।
ଆଉ ପପି ପାଇଁ ଟିକେ ଦହି ବି ଆଣିବାର ଥିଲା। ଆଉ ପପି କିଏ ମୁଁ ସେଟା କହିଦେଉଛି। ପପି ହେଉଛି ଆମ ପେଟ୍। ତା ପାଇଁ ଦହି ଆଣିବାର ଥିଲା ବି। ମମି କଲ୍ କରି କହିଥିଲା କି ତା ପାଇଁ ଦହି ଆଣିବାର। ତ ଦହି ଆଣିଲୁ, ଭାଇ ପାଇଁ ମୋମୋଜ ନେଲୁ, ସବୁ କିଛି ଆଣିକି ଭାଉଜଙ୍କୁ ଘରେ ଛାଡ଼ିକି ଆସିଲୁ। ଆଉ ଏବେ ଆମେ ଯାଉଛୁ ରୁମ୍। ବହୁତ ଟାୟାର୍ଡ ହେଇଯାଉଛୁ। ଆଜି ଯୋଉ ଭିଡ଼ିଓ ବନେଇବାକୁ ଯାଇଥିଲୁ, ବହୁତ ଟାୟାର୍ଡ ହେଇଯାଇଛୁ। ଡାଇରେକ୍ଟ ଯାଇକି ରୁମ୍ରେ କଥା ହଉଛୁ ଗାଇସ୍। ତ ଗାଇସ୍, ଆମେ କାଲି ଆସିକି ପୁରା ଟାୟାର୍ଡ ହେଇକି ଶୋଇପଡ଼ିଥିଲୁ। ଆମେ କିଛି ବି ବ୍ଲଗ୍ ସୁଟ୍ କରିନୁ। ଇଭେନ୍ ସକାଳେ ବି କୁଆଡ଼େ ଯାଇନଥିଲୁ କି କିଛି ବି କରିନଥିଲୁ କି ବ୍ଲଗ୍ ବି କିଛି କରିନଥିଲୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ।
ଗାଇସ୍, କାଲି ବହୁତ ଟାୟାର୍ଡ଼ ହେଇକି ଆମେ ରେଷ୍ଟ ଟିକେ କଲୁ। ଦେନ୍ ଉଠିଲା ବେଳେ ସକାଳ ବି ହେଇଗଲା, ଆଉ ସକାଳେ ବି ଆଉ ବ୍ଲଗ୍ କରିନୁ। ତ ଏବେ ଆମେ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ।
ରହିଲୁ।
ବାଏ।